ତମକୁ ଉଠେଇବି। ଦେଖ ସାଙ୍ଗସାଥିମାନେ, ଆମେ ଆମ ବଜାରକୁ ଆସିଛୁ, ମେରାମଣ୍ଡୁଲି ବଜାର। ଆମର ନୀଳକଣ୍ଠ ଷ୍ଟୁଡ଼ିଓ ବହୁତ ବଡ଼ ଷ୍ଟୁଡ଼ିଓ। ଏଇ ଆମର ଏଇ ଏରିଆରେ ଏମିତି ବଡ଼ ଷ୍ଟୁଡ଼ିଓ ନାହିଁ। ଆଉ ବେପାର ଏମିତି ହେଉଛି, ହେଲେ ବହୁତ ସାମାନ, ଅଧିକ ଜିନିଷ ସବୁ ଅଛି। ଦେଖନ୍ତୁ, ବହୁତ ଲୋକ ବି ଆଜି ଆସୁଛନ୍ତି। ହେଲେ ବେପାର ଟିକେ ମାନେ ସବୁଆଡ଼େ ଦୋକାନ ହେଇଗଲାଣି ତ, ଅଧିକା ଦୋକାନ ହେବା। ବାହାଘରିଆ ଗିଫ୍ଟ ପାଇଁ ସବୁ ଜିନିଷ ଅଛି। ଆମର ଷ୍ଟୁଡ଼ିଓରେ କୋଉ ଭଳିଆ ଜିନିଷ ସବୁ ବିକ୍ରି ହେଉଛି, ଫଟୋ ସବୁ ଦେଖାଉଛି, ଦେଖନ୍ତୁ। ଆମର A to Z, A to Z ସବୁ ଜିନିଷ ଅଛି। ଯାହା ଖୋଜିଲେ ସବୁ ଜିନିଷ ମିଳିବ ଏଟା। ବାହାଘରିଆ, ବ୍ରତଘର, ଯେକୌଣସି ଜିନିଷ ବି, ମାନେ ସ୍ନାଟୁ ନେଇକି ସବୁ ଅଲ୍ ଜିନିଷ ଟୋଟାଲ ସବୁ ରହୁଛି। ବାହାଘରିଆ ଗିଫ୍ଟ ସହ ବି ରହୁଛି। ଆପଣ ଯାହା ଖୋଜିପାରିବେ ସେଇଆ ମିଳିବ। ଆମର ମେରାମଣ୍ଡୁଲି ରେଲୱେ ଷ୍ଟେସନ ପାଖାପାଖି ଡିଜିଟାଲ ନୀଳକଣ୍ଠ ଷ୍ଟୁଡ଼ିଓ। ନୀଳକଣ୍ଠ ଷ୍ଟୁଡ଼ିଓ ନା ଭାଇଙ୍କ ନାଁରେ ନୀଳକଣ୍ଠ। ଆପଣମାନେ ଆସନ୍ତୁ, ମନ ଭରି ଜିନିଷକୁ ଉପଭୋଗ କରନ୍ତୁ, କିଣନ୍ତୁ। ବହୁତ ତାଙ୍କର ବି ଅଧିକ ରେଟ୍ ନେଉନାହାନ୍ତି, ପୁରା ଶସ୍ତାରେ, ମାନେ ଡିସକାଉଣ୍ଟ ବି କମ୍ କରୁଛି ରଖୁଛନ୍ତି। ବେଶୀ ଜିନିଷ ଅଧିକ ରେଟ୍ ନେଉନାହାନ୍ତି। ବହୁତ ବଢ଼ିଆ ହେଇଛି। ଯେତେବେଳେ ଆସେ ମାର୍କେଟିଂ କରିବାକୁ ଷ୍ଟୁଡ଼ିଓକୁ ଆସେ, ସବୁ ଜିନିଷ ଅଛି। ସବୁ ଜିନିଷ ତୁମର ନାହିଁ ବୋଲି ଭାବିବେନି। ଆଉ ଅଲଗା ଦୋକାନରେ ତୁମ ଜିନିଷ ଫେଲ୍ ହେଇଯିବ, ହେଲେ ଏଇ ଜିନିଷ ଏଠି ସବୁ ମିଳୁଛି A to Z। ଦେଖନ୍ତୁ, ମୁଁ ତୁମକୁ ସବୁ
ହସ ତୋର ଦେଖିବାକୁ ଆଖି ମୋର ଖୋଜୁଥାଏ, ସେଥିପାଇଁ ତତେ ବୋଧେ ମୁଁ ଏତେ ଭଲ ପାଏ।
ରାଗ, ରୁଷ, ଅଭିମାନ ସବୁ କିଛି ଭୁଲି ଯାଏ, କାନ ମୋର କଥା ପଦେ ଯେବେ ତୋର ଶୁଣିଦିଏ।
ଦୁଇ ଦିନ ଏ ଜୀବନ, ଖୁସି ହେଉ ଛଅ ଗୁଣ।
ଦୁଇ ଦିନ ଏ ଜୀବନ, ଖୁସି ହେଉ ଛଅ ଗୁଣ।
ଛାଡ଼ି ଯିବୁ ନାହିଁ ମତେ ଏକା। ତୁ ମୋ ପ୍ରେମିକା, ତୁ ମୋର ପ୍ରେମିକା।
ମୁଁ ତୋ ପ୍ରେମିକା, ମୁଁ ତୋର ପ୍ରେମିକା।
ଭିଡ଼ ଭିତରେ ହଜାରେ ଚେହେରା, ଲାଗିଲୁ ତୁ ଭାରି ନିଆରା। ମୋ ନଜରରେ ରହିଗଲୁ ଆସି, ପାଇଗଲି ପ୍ରେମ ଇଶାରା।
ହଁ, ମୋ ମନ ଚଢ଼େଇ ଖୋଜୁଥିଲା ନୀଡ଼, ପାଇଗଲି ତୋର ସାହାରା। ସବୁ ଥାଇ ବି ଲାଗୁଥିଲା କାଇଁ ତୋ ବିନା ଥିଲି ମୁଁ ଅଧୁରା।
ଆଜି ତୋର ଜାଣତେ ଦେଇଦେଲି ମନ ତତେ।
ଦେଖୁଥାଏ ତତେ ଯେତେ ନୂଆ ନୂଆ ଲାଗୁ ମତେ।
ତୋ ଆଗରେ ଜହ୍ନ ଲାଗେ ଫିକା। ତୁ ମୋ ପ୍ରେମିକା, ତୁ ମୋର ପ୍ରେମିକା।
ମୁଁ ତୋ ପ୍ରେମିକା, ମୁଁ ତୋର ପ୍ରେମିକା।
କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଭିଡ଼ିଓ ଦେଖନ୍ତୁ, ବଜାର ଆମ ଷ୍ଟୁଡ଼ିଓ ମାନେ କେମିତି କ'ଣ ଲାଗୁଛି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ବି ଯଦି ଘର ପାଖାପାଖି ଥିବେ, ମାନେ ମେରାମଣ୍ଡୁଲି ବଜାର ପାଖାପାଖି ଆପଣମାନେ ବି ଆସନ୍ତୁ।
ଆସୁଛି ଦେଖ, ଜିନିଷ କିଣିକି ଆଣୁଛି। ଏଇଟା ବାଇକ୍ ଥୁଆ ହେଇଛି। ଦେଖ, ଆମର ସବୁ ଜିନିଷ ଆସିଗଲା। ଏଠି ଚାଉଳ ବି ବାଛା ହଉଛି ଭାତ ବସେଇବା ପାଇଁ। ଏଇଟା ଆମର ଷ୍ଟେସନାରୀ ଜିନିଷ ସବୁ ଆସିଯାଇଛି।